ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଆଉ ଥରେ କହିବା ପାଇଁ ଚାହେଁ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରାଷ୍ଟ୍ର ନାୟକ ସେ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ରହିଛି, ମୋ ଭୋଟ ମୁଁ ତାଙ୍କୁ ଦେଇଛି। ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ। ପ୍ରଭୁ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଅନ୍ୟାୟ କରୁଥିବା ଲୋକ ଯେତିକି ପାପୀ, ଅନ୍ୟାୟ ସହିବା ଲୋକ ମଧ୍ୟ ସେତିକି ପାପୀ। ତ 29 ବର୍ଷ ଭିତରେ, 29 ବର୍ଷର ଗୋଟେ ଲମ୍ବା ସଫର, ଅନେକ ତ୍ୟାଗ, ଅନେକ ବଳିଦାନ, କେତେ କଣ ସହିଛନ୍ତି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ, ସେ ବିଷୟରେ ମୁଁ ଭାବୁଛି ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଆଉ ଯଦି କିଛି ପଚାରିବା ପାଇଁ ଚାହୁଁଛନ୍ତି, ପଚାରନ୍ତୁ।
ବାପାଙ୍କ ଅପମାନର ପ୍ରତିଶୋଧ ନେଲେ କି ଭୋଟ ମାଧ୍ୟମରେ?
ନିଶ୍ଚିନ୍ତ ଭାବରେ, କାରଣ ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ, ଗଣମାଧ୍ୟମରେ ଅଛନ୍ତି। ଯେତେବେଳେ ଗୋଟେ କୌଣସି ଏଜେନ୍ସି କାହାର ଘରେ ରେଡ୍ କରିଥାଏ, ଯେତେବେଳେ ଗୋଟେ ଏଜେନ୍ସି କାହା ଘରେ ରେଡ୍ କରିଥାଏ, ଆପଣ ଦେଖିପାରୁଥିବେ ଅନେକ ସମୟରେ କେତେବେଳେ କୋଉଠି ଭିଜିଲାନ୍ସ ରେଡ୍ ହଉଛି, କେତେବେଳେ କ୍ରାଇମ ବ୍ରାଞ୍ଚ, କେତେବେଳେ ସିବିଆଇ ହଉଛି ନା ହଉନି ଆଜ୍ଞା? ଦେଖୁଛନ୍ତି କୋଉଠି ଠୁଳ ଠୁଳ ଟଙ୍କା ମିଳୁଛି, କୋଉଠି ସୁନା ଗହଣା ମିଳୁଛି, ହୀରା ମୋତି ମାଣିକ ମିଳୁଛି, ଜମି ବାଡି ମିଳୁଛି। ଯେତେବେଳେ ଆମକୁ ହଇରାଣ କରାଗଲା, ଆଜି ପର୍ଯ୍ୟନ୍ତ କଣ ପାଇଁ ସାର୍ବଜନୀନ ହେଇନାହିଁ କଣ ଆମଠୁ ମିଳିଛି ବୋଲି? ମୁଁ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ କରିବା ପାଇଁ ଚାହେଁ, ପ୍ରତ୍ୟେକ ମୁହୂର୍ତ୍ତରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ପ୍ରମୁଖ ଭୂମିକା ରହିଥିଲା ବିଜୁ ଜନତା ଦଳରେ। 18 ଘଣ୍ଟାରୁ 19 ଘଣ୍ଟା ପରିଶ୍ରମ କରନ୍ତି। ଏମିତି କେହି ବି ଜଣେ ନାହାନ୍ତି କହିପାରିବେ କି ନାଇଁ ଆମେ ପ୍ରଭାତ ବିଶ୍ୱାଳଙ୍କ ପାଖକୁ ଯାଇଥିଲୁ ଆଉ ସେ ଆମକୁ ନିରାଶ କରିକି ଫେରେଇ ଦେଲେ ବୋଲି। 18-19 ଘଣ୍ଟା ପରିଶ୍ରମ କରନ୍ତି। ବିଜୁ ଜନତା ଦଳ ବ୍ୟାନର ତଳେ ରହି 18-19 ଘଣ୍ଟା ପରିଶ୍ରମ କରିଥିଲେ। କହି ରଖିବା ପାଇଁ ଚାହେଁ, 1997 ମସିହାରୁ ଆରମ୍ଭ କରି 2026 ପର୍ଯ୍ୟନ୍ତ ଅନେକ ପରିଶ୍ରମ, ଅନେକ ତ୍ୟାଗ, ଅନେକ ବଳିଦାନ ରହିଛି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର। ପ୍ରତ୍ୟେକଟି ମୁହୂର୍ତ୍ତରେ ବିଜୁ ଜନତା ଦଳର କିଛି ନେତୃତ୍ୱ ଯେଉଁମାନେ ସବୁବେଳେ ଅସହିଷ୍ଣୁତା ପ୍ରକାଶ କରିଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପ୍ରତି, ଯେଉଁମାନେ ପ୍ରଭାତ ବିଶ୍ୱାଳଙ୍କର କ୍ୟାରେକ୍ଟରକୁ ସହିପାରିନାହାନ୍ତି, ଯେଉଁମାନେ ଚୋରି କରିବା ପାଇଁ ପସନ୍ଦ କରନ୍ତି ଏବଂ ପ୍ରଭାତ ବିଶ୍ୱାଳ କଣ ପାଇଁ ଚୋରି କରିବେ ନାହିଁ ସେଥିପାଇଁ ପ୍ରଭାତ ବିଶ୍ୱାଳ ଶତ୍ରୁ ହେଉଛନ୍ତି। ଯେଉଁମାନେ ମଦ୍ୟପ, ଯେଉଁମାନେ ମଦ ପିଇବା ପାଇଁ ପସନ୍ଦ କରନ୍ତି, ପ୍ରଭାତ ବିଶ୍ୱାଳ ମଦ ପିଇବେ ନାହିଁ, ସେଥିପାଇଁ ପ୍ରଭାତ ବିଶ୍ୱାଳ ଶତ୍ରୁ। ଏଇ କରପସନ ଯୋଉଟା କହିଲି ନା, ଚୋରି, କରପସନ, ସେ କରପସନଠୁ ହଜାର ହଜାର ବାଟ ଦୂରରେ ରହିଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳ। ଚୋରି ଶୁଣନ୍ତୁ, କହି ରଖିବା ପାଇଁ ଚାହେଁ।